ଜୟନାରାୟଣ ମିଶ୍ର ଓ ରୋହିତ ପୂଜାରୀ ମୁହାଁମୁହିଁ। ଚାର୍ଜସିଟ୍କୁ ନେଇ ପଶ୍ଚିମ ଓଡ଼ିଶାର ଦୁଇ ନେତାଙ୍କ ଭିତରେ ବାକ୍ଯୁଦ୍ଧ ତେଜିଛି। ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପୂର୍ବରୁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ରାଜ୍ୟ ବିଜେପି। ରାଜ୍ୟ ସରକାରଙ୍କୁ ଘେରିବା ପାଇଁ 108 ଦଫା ଚାର୍ଜସିଟ୍ ପ୍ରସ୍ତୁତ କରିଛି ଦଳ। ରାଜ୍ୟର 108ଟି ପ୍ରସଙ୍ଗକୁ ନେଇ ଦଳ ଚାର୍ଜସିଟ୍ ପ୍ରସ୍ତୁତ କରିଥିବା ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏଥିରେ ସରକାରଙ୍କ ବିଫଳତା ଓ ଅନ୍ୟାନ୍ୟ ପ୍ରସଙ୍ଗ ରହିବ। ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ଓ ରାଜ୍ୟସ୍ତରରେ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଦିଆଯିବ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ତାଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ରୋହିତ ପୂଜାରୀ। ଏକ୍ସ ପ୍ଲାଟଫର୍ମରେ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, ଜୟନାରାୟଣ ଏକାଧିକ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ। ତାଙ୍କ ବିରୋଧରେ କୋର୍ଟରେ 16ଟି ଚାର୍ଜସିଟ୍ ଦାଖଲ ହୋଇଛି। ସମ୍ଭବତଃ ଜୟନାରାୟଣ ସେହି ଚାର୍ଜସିଟ୍ ବିଷୟରେ କହୁଛନ୍ତି ବୋଲି କହିଛନ୍ତି ରୋହିତ ପୂଜାରୀ।
108ରୁ ଯେଉଁଟା ଅନେକ ଅଞ୍ଚଳର କଥା ଅଛି, ଓଡ଼ିଶା 30ଟା ଜିଲ୍ଲା, 30ଟା ଜିଲ୍ଲାରେ ଅନେକ ପ୍ରକାର ଦୁର୍ନୀତି ହେଇଛି ଏବଂ ଏଇ ଯେତେବେଳେ ଏତେ ଗୁଡ଼ିଏ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ହେଇଛି, ସେଇଟା ସବୁ ଜିଲ୍ଲା, ଯେଉଁ ଜିଲ୍ଲା ପାଇଁ ଯେଉଁଟା, ଯେଉଁ ଅଞ୍ଚଳ ପାଇଁ ଯେଉଁଟା ଉଦ୍ଦିଷ୍ଟ ରହିଛି, ତାରି ଉପରେ ସେଇ ଅଞ୍ଚଳରେ ସେଇଟା ଗୁରୁତ୍ୱ ଦିଆଯିବ, ଜଲ୍ଦି ହେବ। ପଞ୍ଚାୟତ ସ୍ତରରେ ତ ଆପଣମାନେ ଦେଖିଥିବେ ଆନ୍ଦୋଳନ ଆରମ୍ଭ ହେଇଛି।
ଅନେକ ଚାର୍ଜସିଟ୍ ସର୍ବଭାରତୀୟ ସ୍ତରରେ ବି ଦେଖିବେ, ରାହୁଲ ଗାନ୍ଧୀ ଆଦାନୀଠୁ ନେଇକରି କିମ୍ବା ଆମ ଯେଉଁ ଇଣ୍ଡିଆ ମେଣ୍ଟ ହେଇଛି, ବିଭିନ୍ନ କଥାରେ ସେମାନେ କରୁଛନ୍ତି ଆଲିଗେସନ୍, କାଠଗଡ଼ାରେ ଠିଆ କରୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ସେମିତି ଆଲିଗେସନ୍ କରିବେ, ତା ଦେହରେ ସତ୍ୟତା ଥାଉ ନଥାଉ, ତେଣୁ ଆଲିଗେସନ୍ ତ ହେବ। ଏବଂ ଯେଉଁଟା ଆପଣ ପ୍ରଶ୍ନ କଲେ ଯେ ନିର୍ବାଚନ ବର୍ଷରେ କରିବେ, ତ ତାର ଉତ୍ତର ସେଠି ନିର୍ବାଚନ ବର୍ଷରେ କରୁଛନ୍ତି, ଆଗରୁ ତ କରିନାହାନ୍ତି।